ନିଷିଦ୍ଧ ହ୍ୱାଇଟ୍ ଫସଫରସର ବ୍ୟବହାର କରୁଛି ଇସ୍ରାଏଲି ସେନା। ଗାଜାରେ ଆକ୍ରମଣ ପାଇଁ ହ୍ୱାଇଟ୍ ଫସଫରସର ବ୍ୟବହାର କରୁଥିବା ନେଇ ଅଭିଯୋଗ ଆସିଛି। ଗୁରୁତର ଅଭିଯୋଗ ଆଣିଛନ୍ତି ପାଲେଷ୍ଟାଇନ ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ତର୍ଜାତୀୟ ସ୍ତରରେ ଏ ଧରଣର ଅସ୍ତ୍ରକୁ ନିଷିଦ୍ଧ କରାଯାଇଛି। ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ବିସ୍ଫୋରଣ ହୋଇଥାଏ। ଗାଜାର ସବୁଠୁ ବଡ଼ ଡାକ୍ତରଖାନା ଅଲ୍ ସିଫା ହସ୍ପିଟାଲ ଉପରେ ଆକ୍ରମଣର ଖବର ବି ସାମ୍ନାକୁ ଆସୁଛି ଏବଂ ହସ୍ପିଟାଲ ପାଖରେ ଯାହାକୁ ଦେଖୁଛି ଗୁଳି କରୁଛି ଆଇଡିଏଫ୍। ନିଷିଦ୍ଧ ହ୍ୱାଇଟ୍ ଫସଫରସର ବ୍ୟବହାର କରୁଛି ଇସ୍ରାଏଲି ସେନା। ପୂର୍ବରୁ ବି ଏନେଇ ଅଭିଯୋଗ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣିଛନ୍ତି ପାଲେଷ୍ଟାଇନ ସ୍ୱାସ୍ଥ୍ୟମନ୍ତ୍ରୀ, ଗାଜାରେ ଆକ୍ରମଣ ପାଇଁ ହ୍ୱାଇଟ୍ ଫସଫରସର ବ୍ୟବହାର କରୁଥିବା ନେଇ ଅଭିଯୋଗ ଆସିଛି। ଅନ୍ତର୍ଜାତୀୟ ସ୍ତରରେ ଏ ଧରଣର ଅସ୍ତ୍ରକୁ ନିଷିଦ୍ଧ କରାଯାଇଛି। ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ହିଁ ଏଥିରେ ବିସ୍ଫୋରଣ ହୋଇଥାଏ। ଗାଜାର ସବୁଠୁ ବଡ଼ ଡାକ୍ତରଖାନା ଅଲ୍ ସିଫା ହସ୍ପିଟାଲ ଉପରେ ଆକ୍ରମଣର ଖବର ବି ସାମ୍ନାକୁ ଆସିଛି ଏବଂ ହସ୍ପିଟାଲ ପାଖରେ ଯାହାକୁ ଦେଖୁଛି ଗୁଳି କରୁଛି ଆଇଡିଏଫ୍। ହସ୍ପିଟାଲ ଭିତରେ ବହୁ ସଂଖ୍ୟାରେ ରୋଗୀ ଅଛନ୍ତି, ହଜାର ହଜାର ଲୋକ ସେଠାରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଯେମିତି ଭାବରେ ପୂର୍ବରୁ ହମାସ ଆତଙ୍କୀମାନେ ସିଧାସଳଖ ହମଲା କରିଥିଲେ ଇସ୍ରାଏଲ ଉପରେ ଏବଂ ତାପରେ ଇସ୍ରାଏଲ ରକ୍ତମୁଖା ହୋଇଯାଇଛି ଏବଂ ଇସ୍ରାଏଲ ବର୍ତ୍ତମାନ ନିଜର ସେନାର ବ୍ୟବହାର କରିଛି। ପ୍ରଥମେ ଆକାଶମାର୍ଗରୁ ଗୁଳିଗୋଳା ବର୍ଷଣ କରାଯାଉଥିଲା, ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ଆଇଡିଏଫ୍ ସିଧାସଳଖ ନିଜ ରଣନୀତିକୁ ଆହୁରି କଡ଼ାକଡ଼ି କରିଛି। ସେହି କ୍ରମରେ ଗାଜାରେ ଆକ୍ରମଣ ପାଇଁ ହ୍ୱାଇଟ୍ ଫସଫରସର ବ୍ୟବହାର କରାଯାଉଛି, ଏନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ପାଲେଷ୍ଟାଇନ ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ତର୍ଜାତୀୟ ସ୍ତରରେ ଏ ଧରଣର ଅସ୍ତ୍ରକୁ ନିଷିଦ୍ଧ କରାଯାଇଛି। ଇସ୍ରାଏଲ ହମାସ ଯୁଦ୍ଧରେ ବଡ଼ ଖବର, ଇସ୍ରାଏଲ ବିରୋଧରେ ଅଭିଯାନ, ଏକାଠି ହେଲେ 57 ମୁସଲିମ ଦେଶ ଏବଂ ଡକାଗଲା ଓଆଇସିର ଶୀର୍ଷ ସମ୍ମିଳନୀ। ଇସଲାମୀୟ ଦେଶଙ୍କ ସଂଗଠନକୁ କୁହାଯାଉଛି ଓଆଇସି। ଏଥିରେ ଇସ୍ରାଏଲ ମୁକାବିଲା ରଣନୀତି ସ୍ଥିର କରାଯିବ। ଇସ୍ରାଏଲ ହମାସ ଯୁଦ୍ଧରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଇସ୍ରାଏଲ ମୁକାବିଲା ରଣନୀତି ପ୍ରସ୍ତୁତ କରିବା ପାଇଁ ଆସନ୍ତାକାଲି ଏକାଠି ହେଉଛନ୍ତି 57 ଦେଶ ଏବଂ ଅନ୍ୟପକ୍ଷରେ ଯାହା ପାଲେଷ୍ଟାଇନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଅଭିଯୋଗ ଆଣିଛନ୍ତି କି ହ୍ୱାଇଟ୍ ଫସଫରସ, ଯାହାକୁ ନିଷିଦ୍ଧ କରାଯାଇଛି ଅନ୍ତର୍ଜାତୀୟ ସ୍ତରରେ, ତାର ବ୍ୟବହାର କରୁଛି ଇସ୍ରାଏଲି ସେନା। ଏନେଇକି ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ସମରେନ୍ଦ୍ର ବାସା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମତଃ ଆପଣ କୁହନ୍ତୁ, ଯେଉଁ ହ୍ୱାଇଟ୍ ଫସଫରସକୁ ପୂର୍ବରୁ କୁହାଯାଇଥିଲା ଅନ୍ତର୍ଜାତୀୟ ସ୍ତରରେ ନିଷିଦ୍ଧ ହୋଇଛି ବୋଲି, ତାର ବ୍ୟବହାର ନେଇ ବର୍ତ୍ତମାନ ଅଭିଯୋଗ ଆସିଲାଣି ଇସ୍ରାଏଲି ସେନା ବିରୋଧରେ। ଆପଣ କଣ କେମିତି ଦେଖୁଛନ୍ତି ଆଲିଗେସନକୁ ପାଲେଷ୍ଟାଇନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର?
ଯେମିତି ପାଲେଷ୍ଟାଇନ ସ୍ୱାସ୍ଥ୍ୟମନ୍ତ୍ରୀ ଫସଫରସ କଥା କହିଲେ, ସେମିତି ରଷିଆ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଡାର୍ଟି ବମ୍ର କଥା ଗୋଟେ ଆସିଥିଲା ସାମ୍ନାକୁ ଏବଂ ଯାହାକି ସେତେବେଳେ ରଷିଆ ପକ୍ଷରୁ ୟୁଜ୍ କରାଯାଉଥିଲା, ଯାହାର ପ୍ରୁଫ ଭିଡିଓ ବାର୍ତ୍ତା ମଧ୍ୟ ଜାରି କରିଥିଲା ୟୁକ୍ରେନ ଏବଂ ସେତେବେଳେ ମଧ୍ୟ ଜାତିସଂଘ ତାକୁ ନିନ୍ଦା କରିଥିଲା। ଠିକ ସେଇ ଘଟଣାକୁ ଦୋହରାଇଛି ବର୍ତ୍ତମାନ ଯାହା ପାଲେଷ୍ଟାଇନ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି। ଇଣ୍ଟରନ୍ୟାସନାଲି ତାକୁ ଭାୟୋଲେଟ କରାଯାଇଛି ରୁଲକୁ ବା ଇସ୍ରାଏଲ ତରଫରୁ। ଏବଂ ବାସ୍ତବିକ ଏ କଥା ଯଦି ଦେଖାଯାଏ ଫସଫରସ ବମ୍କୁ, ବାସ୍ତବିକ ଏହା ଇଣ୍ଟରନ୍ୟାସନାଲ ସ୍ତରରେ ବା ସମସ୍ତ ଦେଶମାନେ ମଧ୍ୟ ଏଥିପାଇଁ ସହମତି ପ୍ରକାଶ କରୁନାହାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ବେଞ୍ଜାମିନ ନେତାନ୍ୟାହୁ ଗୋଟେ ପ୍ରକାର ଶପଥ ନେଇଛନ୍ତି ବା ଗୋଟେ ପ୍ରକାର ପଣ କରିଛନ୍ତି ଯେ ହମାସକୁ ବା ଯେକୌଣସି ଆତଙ୍କବାଦୀ ସଂଗଠନକୁ, ସେ ହୁଦି ହଉ, ସେ ଆପଣଙ୍କର ହିଜବୁଲ୍ଲା ହଉ ବା ସେ ଇସଲାମିକ ଜିହାଦ ହଉ, ସମସ୍ତଙ୍କୁ ସେ ନିଶ୍ଚିହ୍ନ କରିବେ। ଏବଂ ଆତଙ୍କବାଦୀ ବିରୋଧରେ ଯୋଉ ସ୍ୱର ମାସେରୁ ଅଧିକ ଧରି ଚାଲିଛି ଏବଂ ଯୋଉଥିରେ ଆଇଡିଏଫ ମାନଙ୍କର ଡେଡିକେସନ ଆମେ ଦେଖୁଛୁ। ତେଣୁ ଏ ଡେଭଲପମେଣ୍ଟ ଭିତରେ ବର୍ତ୍ତମାନ ଯଦି ଆମେ କହିବା ଯେ ଆପଣଙ୍କର ଯୋଉ ମିଡିଏସନ, ବର୍ତ୍ତମାନ ଯୋଉ ସିଜ୍ ଫାୟାର କଥା ଆସୁଛି, ବର୍ତ୍ତମାନ ଯୋଉ ଯୁଦ୍ଧ ବିରାମର କଥା ଆସୁଛି, କତର ସେଥିରେ ମିଡିଏଟର କରିଛି ଏବଂ କତର ମିଡିଏଟର କରି ବର୍ତ୍ତମାନ ହମାସ ଇସ୍ରାଏଲ ଭିତରେ ଗୋଟେ ଡିସ୍କସନ ଲେଭେଲକୁ ଆଣିବାକୁ ଯାଉଛି, ଯୋଉଥିରେ ହଷ୍ଟେଜେସ୍ ମାନଙ୍କୁ ରିଲିଜ କରିବା କଥା ଆସୁଛି। ଏବଂ ବର୍ତ୍ତମାନ ମଧ୍ୟ ହମାସ ଗୋଟେ ସରେଣ୍ଡର ପଏଣ୍ଟକୁ ଆସିଛି। 10ରୁ 12 ପାଖାପାଖି ଗୋଟେ ଫେଜରେ ସେ ସରେଣ୍ଡର ମାନେ ରିଲିଜ କରିବ ହଷ୍ଟେଜେସକୁ ଏବଂ ସେଥିରେ ମଧ୍ୟ ସେ କିଛି ସର୍ତ୍ତ ରଖିଛି ଯେ ଯୁଦ୍ଧ ବନ୍ଦ ହବ, ଆଟାକ୍ ବନ୍ଦ ହବ ଏବଂ ଆଗାମୀ ଦିନରେ ଯେମିତି ଭୟଙ୍କର ଯୁଦ୍ଧ ହବାକୁ ଯାଉଛି ତାହା ଗୋଟେ ପ୍ରକାର ୱାର୍ଲଡରେ ବନ୍ଦ ହବ ଏବଂ ମିଡିଲ ଇଷ୍ଟରେ ଶାନ୍ତି ଆସିବ। ଏ ସବୁ ଡିମାଣ୍ଡ ସହିତ ଯୋଉ ଅଛନ୍ତି ଆମର ମାନବୀୟ ସହାୟତା ମଧ୍ୟ ବଢେଇବ ଇସ୍ରାଏଲ, ଏ କଥାକୁ ସେଠାରେ ରଖାଯାଇଛି। ତେବେ ନେତାନ୍ୟାହୁ ପାଖରୁ କୌଣସି ପ୍ରକାରର ବର୍ତ୍ତମାନ ବାର୍ତ୍ତା ଆସିନାହିଁ। କିନ୍ତୁ ଯୋଉ ଆଟାକିଂ କଥା ଆପଣ କହୁଛନ୍ତି, ଫସଫରସ ବମ୍ କୁହନ୍ତୁ, ସ୍ପଞ୍ଜ ବମ୍ କୁହନ୍ତୁ, ଆଇରନ୍ ଡମ୍ କୁହନ୍ତୁ ବା ଯେକୌଣସି ବ୍ୟାରେଲ ବମ୍ କୁହନ୍ତୁ, ଏ ସବୁ ଜିନିଷରେ ବର୍ତ୍ତମାନ ଇସ୍ରାଏଲ ଗୋଟେ ଜିଦ୍ରେ ଅଛି ଯେ ଆମେ ଆତଙ୍କବାଦୀକୁ ନିପାତ କରିବା।
ଆଚ୍ଛା, ଅନ୍ୟପଟରେ ଆସନ୍ତାକାଲି ଯେଉଁ ବୈଠକ ଅଛି କିମ୍ବା ଆଜି ଯେଉଁ ବୈଠକ ହେଉଛି ଓଆଇସିର, ଇସଲାମୀୟ ଦେଶଙ୍କ ସଂଗଠନ ମାନଙ୍କର ଯେଉଁ ବୈଠକ ବସୁଛି, ସେମାନେ ତ ରଣନୀତି ପୁରାପୁରି ପ୍ରସ୍ତୁତ କରୁଛନ୍ତି ଇସ୍ରାଏଲ କେମିତି ଘେରିବେ କିମ୍ବା ଇସ୍ରାଏଲ ଉପରେ କେମିତି ଚାପ ପକେଇବେ, ଇସ୍ରାଏଲ ଯେମିତି ଯୁଦ୍ଧ ବନ୍ଦ କରୁ କିମ୍ବା ଗୋଟେ ବିରତି, ଏସବୁରେ ଗୋଟେ ବ୍ରେକ୍ ଲାଗୁ। ତ ଇଏ ନେଇକି ଆପଣଙ୍କୁ ଲାଗୁଛି ସେ ପ୍ରେସର କାମ କରିବ ଇସ୍ରାଏଲ ଉପରେ?
ଓଆଇସିର ଆଗରୁ ମଧ୍ୟ 57ଟି ଦେଶ ଏକଜୁଟ ହେଇଥିଲେ ଏବଂ ବୈଠକ ମଧ୍ୟ ହେଇଥିଲା। ବୈଠକରେ ମଧ୍ୟ ବହୁତ କଥା ଆସିଥିଲା। ତାପରେ କିଛି ପ୍ରଦର୍ଶନ ହେଇଥିଲା, ଆମେ ଦେଖିଥିଲୁ ଜୋର୍ଡାନରେ ହେଇଥିଲା, ଇରାନରେ ହେଇଥିଲା, ଆପଣଙ୍କର ପ୍ରତ୍ୟେକ ଜାଗାରେ ପ୍ରଦର୍ଶନ ପାଲେଷ୍ଟାଇନରେ ହେଇଥିଲା। ସେ ପ୍ରଦର୍ଶନ ପରେ ପରେ ସମସ୍ତେ ସାଇଲେଣ୍ଟ ରହିଥିଲେ, କେହି ଫ୍ରଣ୍ଟକୁ ଆସିନଥିଲେ। ଖାଲି ଆପଣଙ୍କର ଆତଙ୍କବାଦୀ ସଂଗଠନକୁ ଏବଂ ଇରାନକୁ ଛାଡ଼ିଦେଲେ, ଏପଟେ ମିଶର, ଲେବାନନ, ସିରିଆକୁ ଛାଡ଼ିଦେଲେ, ଅନ୍ୟ ଦେଶମାନେ ଚୁପ୍ ଥିଲେ। ତେବେ ବର୍ତ୍ତମାନ ଆରବ କଣ୍ଟ୍ରି ଭିତରେ ଯୋଉ ୟୁନିଟି ପାଇଁ ସେମାନେ ଆସ୍ପେକ୍ଟ ରଖିଛନ୍ତି ଓଆଇସି ସମିଟରେ, they can discuss about the war. ଏଥିରେ କେତେ ମାତ୍ରାରେ ଗୁରୁତ୍ୱ ରହିବ ଏବଂ କେତେ ମାତ୍ରାରେ ସକ୍ସେସ ହେବେ ତାହା ତ ସମୟ କହିବ। କିନ୍ତୁ ଇସ୍ରାଏଲ ବର୍ତ୍ତମାନ ମଧ୍ୟ କହୁଛି କି ପାଲେଷ୍ଟାଇନ ମୋର ଶତ୍ରୁ ନୁହେଁ, ମୋର ଶତ୍ରୁ ହଉଛନ୍ତି ହମାସ। ଏବଂ ସେଥିରେ ବର୍ତ୍ତମାନ ଯୋଉ ଓଆଇସି ସମ୍ମିଳନୀରେ ଯଦି ସେମାନେ ସିଜ୍ ଫାୟାର ଉପରେ କଥାବାର୍ତ୍ତା କରନ୍ତି, ତେବେ ତ ଗୋଟେ ପୃଥିବୀରେ ଆମେ ଦେଖିବା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ଥିଲା ତାହା କମିବ। ଆଉ ଯଦି ନ ହୁଏ, ଏମିତି ସାଇଲେଣ୍ଟ, ଯଦି ଗତ ଥର ଓଆଇସି ସମ୍ମିଳନୀ ହେଇଥିଲା, ମୁସଲିମ କଣ୍ଟ୍ରି ମାନେ ସାଇଲେଣ୍ଟ ଥିଲେ ଏବଂ ସେମାନଙ୍କ ମଧ୍ୟରୁ କେହି ଫ୍ରଣ୍ଟକୁ ଆସିନଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ଯଦି ସେମିତି ଏକତାର ଅଭାବ ଦେଖାଯାଏ, ତେବେ ଏ ଯୁଦ୍ଧ, ଯେମିତି ମୁଁ କହୁଛି, 12ଟି ସଂଗଠନର ଚିଠା ଦେଇଛି ଇସ୍ରାଏଲ, ସେଇ 12ଟି ସଂଗଠନକୁ ବିନାଶ କରିବ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ବାସା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନକୁ କାର୍ଯ୍ୟକାରୀ କରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଡିସାଇପଲ ବା ଶିଷ୍ୟ। ଭିକେ ପାଣ୍ଡିଆନଙ୍କୁ ନେଇ ଏପରି କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଯାଜପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଣବ କହିଛନ୍ତି, ଜଣେ ପୁଅ ଯାହା କରିପାରିବନି ତାହା ଜଣେ ଶିଷ୍ୟ କରିପାରେ। ଓଡ଼ିଶା ପ୍ରତି ନବୀନଙ୍କ କମିଟମେଣ୍ଟକୁ କାର୍ଯ୍ୟକାରୀ କରୁଛନ୍ତି ପାଣ୍ଡିଆନ ଏବଂ ଗ୍ରାଉଣ୍ଡରେ ଲୋକଙ୍କ ପାଇଁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ନିଭାଉଛନ୍ତି ଭିକେ ପାଣ୍ଡିଆନ। ଦେଢ଼ ବର୍ଷ ଧରି ପରିକ୍ରମା ପ୍ରକଳ୍ପର କାମ ବୁଝୁଛନ୍ତି ପାଣ୍ଡିଆନ। ଓଡ଼ିଶାର ବିକାଶ ପାଇଁ ସବୁବେଳେ ପାଣ୍ଡିଆନ କାମ ଜାରି ରଖିଥିବା ପ୍ରଣବ ପ୍ରକାଶ ଦାସ କହିଛନ୍ତି।